ବିରାଟ ସାମ୍ରାଜ୍ୟର କଳା ପାହାଡ଼ ଉପରେ ବସିଥିଲେ ଠିକାଦାର। ଆଖି ପାଉନଥିବା ଭଳି ଲମ୍ବିଥିଲା ସମ୍ପତ୍ତିର ପାହାଡ଼। ହେଲେ ଶେଷରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଗଲେ ମହାଦୁର୍ନୀତିର ମହାନାୟକ। ଯାଜପୁର ଦଶରଥପୁର ବ୍ଲକର ପ୍ରଭାବଶାଳୀ ବିଦ୍ୟୁତ ଠିକାଦାର ତଥା ବିରଜା ଇଲେକ୍ଟ୍ରିକାଲ୍ସର ମାଲିକ ଧରଣୀଧର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। ଗାଁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନାଁରେ ହୋଇଛି କୋଟି କୋଟି ଟଙ୍କାର ହରିଲୁଟ୍। ସରକାରୀ ଅର୍ଥକୁ ପାଣି ଭଳି ବୁହାଇ ନିଜ ପକେଟ ଗରମ କରୁଥିଲେ ଏହି ପ୍ରଭାବଶାଳୀ ଠିକାଦାର। ମିଳିଥିବା ସୂଚନା ମୁତାବକ, 2021ରୁ 23 ମସିହା ମଧ୍ୟରେ ଆମ ଗାଁ ଆମ ବିକାଶ ଯୋଜନା ଅଧୀନରେ ଦଶରଥପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରାଯାଇଥିଲା। ହେଲେ ଏହି ପ୍ରକଳ୍ପରେ ହୋଇଥିଲା ବ୍ୟାପକ ଦୁର୍ନୀତି। ପ୍ରାୟ 3 କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗ ଆସିବା ପରେ ତନାଘନା ଆରମ୍ଭ କରିଥିଲା ଭିଜିଲାନ୍ସ ଟିମ୍। କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାର ପ୍ରାୟ 50ଟି ସ୍ଥାନରେ ଏକକାଳୀନ ରେଡ୍ କରିବା ସହ ଟେଣ୍ଡର, ଏଗ୍ରିମେଣ୍ଟ ଓ ବିଲ୍ କାଗଜପତ୍ର ଜବତ କରି ଶେଷରେ ଠିକାଦାର ଧରଣୀଧର ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତ 15 ବର୍ଷ ଭିତରେ ଧରଣୀଧର ଗଢ଼ି ତୋଳିଥିଲେ ଏକ ବିଶାଳ ସାମ୍ରାଜ୍ୟ। ଯାଜପୁର ପୌରାଞ୍ଚଳ ଅଲିବାଗ ନାୟକ ସାହିର ବାସିନ୍ଦା ଧରଣୀଧରଙ୍କ ସମ୍ପତ୍ତିର ତାଲିକା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ନିଜ ଗ୍ରାମରେ ରହିଛି ବାବୁଙ୍କର ତିନୋଟି ବିରାଟ କୋଠା ଘର। ଖଣ୍ଡରା ଛକ ନିକଟରେ ରହିଛି ନିଜସ୍ୱ ପ୍ରାରମ୍ଭ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ଓ ଟାଟା ପାୱାର ଅଧିକୃତ କାର୍ଯ୍ୟାଳୟ। ଖଣ୍ଡରା ପଞ୍ଚାୟତରେ ବେଆଇନ ଭାବେ ଗୋଚର ଜମି ଜବରଦଖଲ କରି ନିର୍ମାଣ ହୋଇଛି 25,000 କ୍ଷମତା ବିଶିଷ୍ଟ ବିରାଟ କୁକୁଡ଼ା ଫାର୍ମ, ଯାହା ବିରୋଧରେ ଗ୍ରାମବାସୀ ଓ ଥାନା କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନକୁ ହାତ କରି ମନରେଗା ଯୋଜନାରେ ସେଠାକୁ ବେଆଇନ ରାସ୍ତା ନିର୍ମାଣ କରାଯାଇଛି। ସେହିପରି ବିଜେପୁର ଛକ ନିକଟରେ ରହିଛି ପେପର ବ୍ଲାକ୍ ଫ୍ୟାକ୍ଟ୍ରି ଏବଂ ତା ପଛକୁ ରହିଛି ବିରଜା ଆକୁଆ ନାମକ ପାଣି ବୋତଲ ଫ୍ୟାକ୍ଟ୍ରି। ଆଉ ତେନ୍ତୁଳିମାଳ ରାକ୍ଷ କାଳୀ ମନ୍ଦିର ନିକଟରେ ବିରଜା ଇଲେକ୍ଟ୍ରିକାଲ୍ସର ମୁଖ୍ୟ କାର୍ଯ୍ୟାଳୟ ସହ ନାମୀଦାମୀ ବ୍ରାଣ୍ଡର ଏକ ହୋଲସେଲ ସୋରୁମ୍ ଏବଂ ସୋଲାର ଏଜେନ୍ସି।
ଇଏ ତାଙ୍କୁ ଆମେ ପିଲାଦିନେ ଦେଖି ଆସୁଛୁ, ସେ ମିଟର ରିଡ଼ିଂ କରନ୍ତି, ସାଇକେଲରେ ଯାଇକି ମିଟର ରିଡ଼ିଂ କରନ୍ତି। ହଠାତ୍ 2004ରୁ 2009 ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖିବାକୁ ମିଳୁଥିଲା, ମିଟର ରିଡ଼ିଂ କରନ୍ତି, ବିଲ୍ ଦିଅନ୍ତି। 2009 ପରେ ଯେତେବେଳେ ଆମ ଶକ୍ତିମନ୍ତ୍ରୀ ପୂର୍ବତନ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ହେଲେ, ହଠାତ୍ ତାଙ୍କର କାର୍ଯ୍ୟ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟ ଧୀରେ ଧୀରେ ତାଙ୍କୁ ସବୁ କାମ ମିଳିଲା। ବିରଜା ଇଲେକ୍ଟ୍ରିକ୍ ଏଭଳିଆ ଗୋଟେ ନାଁରେ ତାଙ୍କର ଗୋଟେ ଯାଉଛି। ଏଇଭଳିଆ ଅନେକ ଯେ ଯାଞ୍ଚ କରାଯାଏ, ବହୁତ ଏଇଭଳିଆ ମାନେ ଯେମିତି କହନ୍ତି ଗାତୁଆ ମୂଷା ଅନେକ ବାହାରିବେ। ଲୋକଙ୍କ ପଇସା ଇଏ, ସାଧାରଣ ଟିକସ ଧାରୀଙ୍କ ପଇସା, ଆକୁ ନେଇ ଯୋଉ ଧୂଳିସାତ ହେଇଛି।
ତେବେ ଏତେ ସବୁ ବେଆଇନ କାର୍ଯ୍ୟକଳାପ ଏବଂ କୋଟି କୋଟି ଟଙ୍କାର ହରିଲୁଟ୍ କ'ଣ କେବଳ ଠିକାଦାର ଜଣକ ଏକାକୀ କରୁଥିଲେ? ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ଯେ ତହସିଲଦାର, ବିଡିଓ, କଲେକ୍ଟର ଏବଂ ନେତାମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହିଁ ଧରଣୀଧରଙ୍କ ମୁଣ୍ଡ ଉପରେ ସବୁବେଳେ ପ୍ରଶାସନିକ ଅଭୟ ହସ୍ତ ରହିଥିଲା, ଯେଉଁଥିପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ବର୍ତ୍ତମାନ ଭିଜିଲାନ୍ସ ଠିକାଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଆଗକୁ ଏହି ଦୁର୍ନୀତିର ଚେର କେଉଁ କେଉଁ ବଡ଼ ବଡ଼ିଆ ଅଫିସରଙ୍କ ପର୍ଯ୍ୟନ୍ତ ଲମ୍ବିଛି, ତାହା ଦେଖିବାକୁ ବାକି ରହିଲା। ଦଶରଥପୁର ବ୍ଲକରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।